ଆରସିବି କ୍ୟାମ୍ପରେ ଡିଭିଲିୟର୍ସ। ପୁଣି ଥରେ ମଇଦାନକୁ ଫେରିବେ କି ଡିଭିଲିୟର୍ସ? ଆଇପିଏଲ୍ର ଆଗାମୀ ସିଜନ୍ ପାଇଁ ଆହୁରି ଅନେକ ଦିନ ବାକି ଅଛି, କିନ୍ତୁ ଏହା ପୂର୍ବରୁ ଆଇପିଏଲ୍ରେ ଲୋକପ୍ରିୟ ଫ୍ରାଞ୍ଚାଇଜ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଆସିଛି ଖୁସି ଖବର। କାରଣ ପୁଣି ଥରେ ଆରସିବି କ୍ୟାମ୍ପକୁ ଫେରୁଛନ୍ତି ମିଷ୍ଟର 360 ଡିଗ୍ରୀ AB ଡିଭିଲିୟର୍ସ। ଆଇପିଏଲ୍ର ମିନି ନିଲାମୀ ପୂର୍ବରୁ ଭାରତ ଆସିଛନ୍ତି ଦକ୍ଷିଣ ଆଫ୍ରିକାର ଏହି ପୂର୍ବତନ ଖେଳାଳି। ତେବେ କ୍ରିକେଟରୁ ଅବସର ନେଇସାରିଥିବା ଡିଭିଲିୟର୍ସ ପୁଣି ଥରେ ମଇଦାନକୁ ଫେରିବେ କି? ପୁଣି ଥରେ ପଡ଼ିଆରେ ଦେଖିବାକୁ ମିଳିବ କି ଡିଭିଲିୟର୍ସ ଶୋ? ଏଭଳି ଅନେକ ପ୍ରଶ୍ନ ଏବେ ଆରସିବି ପ୍ରଶଂସକଙ୍କ ମନରେ ଉଙ୍କି ମାରୁଛି। ଆଉ ବେଙ୍ଗାଲୁରୁରେ ପହଞ୍ଚିବା ପରେ ଏହାର ଉତ୍ତର ରଖିଛନ୍ତି ଡିଭିଲିୟର୍ସ। ଆରସିବି ପକ୍ଷରୁ ଜାରି କରାଯାଇଥିବା ଭିଡ଼ିଓରେ ଡିଭିଲିୟର୍ସ କହିଛନ୍ତି, ଆଗାମୀ ଆଇପିଏଲ୍ ସିଜନ୍ ପାଇଁ ଆରସିବି ଟିମ୍ ସହ କିଛି ଆଲୋଚନା କରିବାକୁ ଆସିଛି, ଆରସିବିକୁ ସମର୍ଥନ କରିବାକୁ ଆସିଛି। ବେଙ୍ଗାଲୁରୁରେ ଫେରି ବହୁତ ଖୁସି ଲାଗୁଛି ଏବଂ ଆଜିର ଦିନ ବହୁତ ଭଲ ଯାଇଛି। ଡିଭିଲିୟର୍ସ ମଧ୍ୟ ଟ୍ୱିଟ୍ କରି କହିଛନ୍ତି, ଦୀର୍ଘ ବର୍ଷ ପରେ ପୁଣି ଥରେ ବେଙ୍ଗାଲୁରୁରେ ରହୁଥିବା ହୋଟେଲରେ ଚେକ୍ ଇନ୍ କରିଛି। ଏହା ସହ ବହୁତ ପୁରୁଣା ସ୍ମୃତି ତାଜା ହୋଇଯାଇଛି। ଏହି ହୋଟେଲରେ 25 ଥର ହେବ ଚେକ୍ ଇନ୍ କରିଥିବା ବେଳେ ଜାଣି ବହୁତ ଖୁସି ହେଲି। କିଛି ଏଭଳି ଢଙ୍ଗରେ ନିଜର ଖୁସିକୁ ଜାହିର କରିଛନ୍ତି AB ଡିଭିଲିୟର୍ସ।